ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମସ୍ତ ଅପା ଭାଇଙ୍କୁ ମୋର ବିନମ୍ର ପ୍ରଣାମ। ଆଜି ଆମେ ମାଙ୍କର କେତୋଟି ବାଣୀ ସମ୍ପର୍କରେ ଟିକିଏ ଆଲୋଚନା କରିବା। ଏହା ବାଣୀ ମାତ୍ର ନୁହେଁ, ଏହା ଶକ୍ତି। ଶକ୍ତି ମାତ୍ର ନୁହେଁ, ଏହା ଏକ କ୍ରିୟାଶୀଳତା, ମନସ୍ତାତ୍ତ୍ୱିକ କ୍ରିୟାଶୀଳତା, ଯାହାକୁ ଜାଣିଲେ, ବୁଝିଲେ ଏବଂ କାମରେ ଲଗେଇଲେ ଆମେ ସମସ୍ୟାର ସମାଧାନ ପାଇବା ଏବଂ ଆମ ଭିତରେ ସ୍ଥିରତା ଏବଂ ପ୍ରଶାନ୍ତି ଆସିବ। ମା କହନ୍ତି, ସତ୍ତାର ଗଭୀରତମ ପ୍ରଦେଶରେ ଏପରି ଏକ ଶାନ୍ତି ରହିଛି ଯାହାର ସନ୍ଧାନ ଆମକୁ କରିବାକୁ ହେବ। ନିଜ ହୃଦୟରେ ଶାନ୍ତିର ପ୍ରତିଷ୍ଠା ହୋଇ ନ ପାରିଲେ ଆଉ କେଉଁଠି ତୁମେ ଶାନ୍ତି ପାଇବ ନାହିଁ। ଏହା ବ୍ୟାବହାରିକ ମନସ୍ତତ୍ତ୍ୱର କଥା। ବହୁ ସମସ୍ୟାର ସମାଧାନର ଚାବିକାଠି ଏଥିରେ ଅଛି। ଗଭୀରତମ ଗଭୀରତାକୁ ଗଲେ ହୃଦୟର, ସେଇଠାରେ ଏକ ସତ୍ତା ରହିଛି, ଯାହାକୁ ଆମେ ଆନନ୍ଦମୟ ସତ୍ତା, ଶାନ୍ତିମୟ ସତ୍ତା, ଆଲୋକମୟ ସତ୍ତା, ଅମୃତମୟ ସତ୍ତା ବୋଲି କହିପାରିବା। ସେଇ ସ୍ଥାନରେ ପହଞ୍ଚିଲେ ପ୍ରଶାନ୍ତିର ପ୍ରଲେପ ଆମକୁ ମିଳିବ ଏବଂ ସେଇଥିପାଇଁ ଆମେ ଆସିଛେ ଅନ୍ତରର ଗଭୀରତମ ଗଭୀରତାକୁ ଯାଇ ସେଇ ଶାନ୍ତିକୁ, ସେଇ ଆଲୋକକୁ, ସେଇ ଆନନ୍ଦକୁ, ସେଇ ଅମୃତତ୍ୱକୁ ଆବିଷ୍କାର କରିବା ପାଇଁ। ଆମେ ଯଦି ଆମ ହୃଦୟରେ ଶାନ୍ତି ପ୍ରତିଷ୍ଠା ନ କରିପାରିବା, ତେବେ ବାହାରେ ଶାନ୍ତି ଖୋଜିଲେ ମିଳିବ ନାହିଁ। ଜଣେ ସାଧକ ମାଆଙ୍କୁ ଥରେ କହିଲେ, ମା, ମୁଁ ଏଇଠାରେ ରହୁଛି, କିନ୍ତୁ ଏଠାରେ ଚାରିପଟେ ରାସ୍ତାରେ ବଡ଼ ଗହଳି ହେଉଛି, ଫଳରେ ମୁଁ ଚାହୁଁଛି ଏ ଘରଟାକୁ ବଦଳାଇ ଦେବା ପାଇଁ। ମୋତେ ଏଠି ଧ୍ୟାନ ଓ ପ୍ରାର୍ଥନା କରିବାକୁ ବିଶେଷ ସୁବିଧା ହେଉନାହିଁ। ମା କହିଲେ, ତୁମେ ଘର ବଦଳେଇ ଦେଲେ ମଧ୍ୟ ସମସ୍ୟା ଯିବ ନାହିଁ। ତୁମେ ଶାନ୍ତିକୁ ଭିତରେ ଆବିଷ୍କାର କର, ତାହେଲେ ସମସ୍ୟା ତୁମର ଦୂରୀଭୂତ ହୋଇଯିବ। ଶ୍ରୀ ଅରବିନ୍ଦ ମଧ୍ୟ ଜଣେ ସାଧକଙ୍କୁ କହୁଥିଲେ ଯେ ଗହଳି ଭିତରେ ମଧ୍ୟ ଧ୍ୟାନ କରାଯାଇପାରେ, ଯଦି ଜଣେ ପ୍ରୟାସ ଆଉ ପ୍ରଚେଷ୍ଟା କରେ। ଜଣେ ସାଧକ ମାଆଙ୍କୁ ପ୍ରଶ୍ନ କଲେ, ମା, ଆମେ କିପରି ଏକ ସ୍ଥିର ଶାନ୍ତି ପ୍ରତିଷ୍ଠା କରିବୁ? କିପରି ଆମ ମନକୁ ନୀରବ କରିପାରିବୁ? ଉତ୍ତରରେ ମା କହିଲେ, ପ୍ରଥମେ ତୁମେ ତାହା ଚାହିଁବା ଉଚିତ। ଦ୍ୱିତୀୟରେ ସେଥିପାଇଁ ଚେଷ୍ଟା କରିବା ଉଚିତ, ନିରନ୍ତର ଚେଷ୍ଟା କରିବା ଉଚିତ। ଆରମ୍ଭରେ ନିଶ୍ଚଳ ହୋଇ ବସ, ଏଣୁ ତେଣୁ 50ଟା କଥା ଭାବ ନାହିଁ। ନିଜକୁ କହିବାକୁ ଆରମ୍ଭ କର, ଶାନ୍ତି, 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 ଶାନ୍ତି। ଶାନ୍ତି ପାଇଁ ଆସ୍ପୃହା କର, କଳ୍ପନା କର, ଶାନ୍ତିକୁ ଡାକ। ଶାନ୍ତି, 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 ଏହିପରି ଭାବରେ ମା କହିଛନ୍ତି। ବାବାଜୀ ମହାରାଜ କହୁଛନ୍ତି, ତୁମେ ଯାହାକୁ ଡାକିବ ସେ ତୁମ ନିକଟକୁ ଆସିବେ। ତମେ ତାଙ୍କର ପ୍ରଭାବ ଜାଣ କି ନ ଜାଣ, ତାଙ୍କୁ ଆହ୍ୱାନ କଲା ମାତ୍ରେ ସେ ଆସିବେ। ସେହିପରି ଆମେ ଯଦି ଶାନ୍ତିକୁ ଆହ୍ୱାନ କରିବା, ତାହେଲେ ଶାନ୍ତିର ସନ୍ଧାନ ଆମେ ପାଇପାରିବା। ନୀରବତାର ସହିତ ଏମିତି ଆହ୍ୱାନ କଲେ ଆମ ଭିତରେ ସ୍ଥିରତା ଆସିବ, ଶାନ୍ତି ଆସିବ ଏବଂ ଆମେ ଯେଉଁ ଯାନ୍ତ୍ରିକ ଚିନ୍ତା ଦ୍ୱାରା ଆକ୍ରାନ୍ତ ହୋଇଛେ, ସେଥିରୁ ଆମେ ରକ୍ଷା ପାଇପାରିବା। ମା ଆଉ ଗୋଟିଏ ଉଦାହରଣ ଦେଇ କହିଲେ, ତୁମକୁ ଜଣଙ୍କର କଥା ଭଲ ଲାଗୁନାହିଁ, ତୁମେ କ'ଣ କରୁଛ?
ସେତେବେଳେ ତୁମେ ତା କଥାକୁ କାନକୁ ନେଉନାହଁ। ଠିକ୍ ସେପରି ତୁମକୁ ଯଦି ଯାନ୍ତ୍ରିକ ଚିନ୍ତା ଗୁଡ଼ିକ ଭଲ ଲାଗୁନାହିଁ, ତାହେଲେ ତମେ ତାହାର ଆକ୍ରମଣରୁ ନିଜକୁ ଦୂରେଇ ନେବାର ଆବଶ୍ୟକତା ଅଛି ଏବଂ ପ୍ରତିପକ୍ଷରେ ଶାନ୍ତିକୁ ଆବାହନ କରିବାର ଏକାନ୍ତ ଆବଶ୍ୟକତା ରହିଛି। ବାସ୍ତବରେ ଏହା ଏକ କ୍ରିୟାଶୀଳତା, ମନସ୍ତାତ୍ତ୍ୱିକ କ୍ରିୟା, ଯାହାକୁ ଅଭ୍ୟାସ କଲେ ଆମେ ଉପକୃତ ହୋଇପାରିବା। ପୁନଶ୍ଚ ମା କହନ୍ତି, ତମେ ଯଦି ପୃଥିବୀରେ ଶାନ୍ତି ସ୍ଥାପନା କରିବାକୁ ଚାହଁ, ତାହେଲେ ପ୍ରଥମେ ନିଜ ଭିତରେ ହିଁ ଶାନ୍ତି ପ୍ରତିଷ୍ଠା କର। କାରଣ ପ୍ରକୃତରେ ଶାନ୍ତିର ହିଁ ଏକ ଆବଶ୍ୟକତା ରହିଛି। ସେଇ ଶାନ୍ତି ନଥିଲେ ମନରେ ସାମାନ୍ୟ ସାମାନ୍ୟ କଥା ମଧ୍ୟ ବିରାଟ ବିରାଟ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଅଛି ଏବଂ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଅତଏବ ଆମର କାର୍ଯ୍ୟ ହେଲା ଆମେ ଶାନ୍ତ ରହିବାକୁ ପ୍ରୟାସ କରିବା ଏବଂ ଶାନ୍ତି ଆମ ଭିତରକୁ ଆସୁ ଏଇ କଥା ଅଭୀପ୍ସା କରିବା, ଆଗ୍ରହ ରଖିବା, ଆନ୍ତରିକତା ଏଥିପାଇଁ ଆମେ ପ୍ରକଟ କରିବା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଭାଇ ଓ ବାପାମାନଙ୍କୁ ମୋର ନମସ୍କାର। ଆଜି ଆମେ ଶାନ୍ତି ସମ୍ପର୍କରେ ଆଉ ଟିକିଏ ଆଲୋଚନା କରିବା। ଉପନିଷଦରେ ଶାନ୍ତି ମନ୍ତ୍ର ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଛି। ପ୍ରାୟ ପ୍ରତ୍ୟେକ ଉପନିଷଦରେ ଏହି ଶାନ୍ତି ମନ୍ତ୍ରର ଆବଶ୍ୟକତା ତଥା ଉଲ୍ଲେଖ ରହିଛି। କୁହାଯାଇଛି, ଓମ୍ ଦୌ ଶାନ୍ତି, ଅନ୍ତରୀକ୍ଷ ଶାନ୍ତି, ବନସ୍ପତୟ ଶାନ୍ତି, ଆପ ଶାନ୍ତି, ସର୍ବଦେବ ଶାନ୍ତି, ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତି ଏପରି ଏକ କଥା ଯାହାର କିଣାବିକା ହୁଏ ନାହିଁ, ଯାହାକୁ କୌଣସି ମୂଲ୍ୟ ଦେଇ ଆୟତ୍ତ କରି ହୁଏ ନାହିଁ। କେବଳ ତାହା ନିଜ ଭିତରେ ଅଛି ଏବଂ ଭିତରକୁ ଯାଇ ତାକୁ ଆବିଷ୍କାର କରିବାକୁ ହୁଏ। ମା କହନ୍ତି ଚିରନ୍ତନୀ ପୁସ୍ତକରେ ଯେ ତୁମେ ସକାଳୁ ଉଠି ସେଇ ଶାନ୍ତି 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 ଉଚ୍ଚାରଣ କର। ଶୋଇଲା ପୂର୍ବରୁ ମଧ୍ୟ ସେହିପରି ଶାନ୍ତି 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 ଉଚ୍ଚାରଣ କର। ତାପରେ ଏମିତି ଗୋଟେ ସମୟ ଆସିବ, ତୁମକୁ ଆଉ ନିର୍ଦ୍ଦିଷ୍ଟ ହୋଇ ବସି ଏଇ ଶାନ୍ତି ମନ୍ତ୍ର ବା ଶାନ୍ତି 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 ଉଚ୍ଚାରଣ କରିବାକୁ ପଡ଼ିବ ନାହିଁ। ଯେକୌଣସି କାର୍ଯ୍ୟ ତୁମେ କରୁଥିଲେ ମଧ୍ୟ ସେଇ ଉଚ୍ଚାରଣଟି ଭିତରୁ ଆସୁଥିବ ଏବଂ ଭିତରେ ତାହା ପ୍ରତିଧ୍ୱନିତ ହେଉଥିବ। ଖୁବ୍ ସହଜ ଆଉ ସରଳ ହେବା ଉଚିତ ଏ ବାବଦରେ ବୋଲି ମା କହନ୍ତି। ମା କହନ୍ତି, ସତେ କି ଜଣେ ବନ୍ଧୁଙ୍କୁ କିପରି ସ୍ନେହରେ ଡାକିବାକୁ ହୁଏ ତାହା ଶିଖୁଛ। ତୁମେ ବାଧ୍ୟ କରି ସ୍ନେହରେ ଡାକିଲେ ସେ ନିଶ୍ଚୟ ଆସିବେ। ବାସ୍, ଶାନ୍ତି ଓ ନିଶ୍ଚଳତାକୁ ତୁମର ବନ୍ଧୁ ବୋଲି ମନେକର ଏବଂ ଡାକ, ହେ ଶାନ୍ତି ଶାନ୍ତି ଶାନ୍ତି, ଦୟାକରି ଆସ। ଶାନ୍ତି ଶାନ୍ତି ଶାନ୍ତି, ଆସ, ତୁମେ ଆସ, ଆସ, ଆସ। ସତେ ଆବାହନର ମହତ୍ତ୍ୱ ଅଛି। ଶ୍ରଦ୍ଧାରେ ଆମନ୍ତ୍ରଣ କଲେ ସେଇ ଶକ୍ତି ଅବତରଣ କରିବ ଏବଂ ଆମ ଭିତରେ ମଧ୍ୟ ଥିବା ଶକ୍ତି ଉତ୍ତରିତ ହୋଇ ଆସିବ। ଅତଏବ ଜୀବନ କାଳ ଭିତରେ ଏ ଶାନ୍ତିର ମହତ୍ତ୍ୱ ଏବଂ ଆବଶ୍ୟକତା ଅନେକ ଅଧିକ। ଏହା ଆମର ବହୁ ସମସ୍ୟାର ସମାଧାନ କରିବା ସହିତ ଆମ ଜୀବନ ଯାତ୍ରାରେ ସୁଗମତା ଆଣିଦେବ।